ଜଗା ଦର୍ଶନ କରି ମୂଷିକ ରାଜା ହେଲେ ଆନନ୍ଦିତ। ଜଗା ସହିତ କଲେ ବାର୍ତ୍ତାଳାପ। ଦୁହିଁଙ୍କ ମଧ୍ୟରେ ହୋଇଥିଲା ସୁନ୍ଦର ଆଳାପ। ହଁ ଦର୍ଶକ ବନ୍ଧୁ, କଲିକତାରୁ ଜଗା ଦର୍ଶନ ନିମିତ୍ତ ଆସିଥିବା ମୂଷିକ ରାଜାଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା। ଇତିମଧ୍ୟରେ ମୂଷିକ ରାଜା କରିସାରିଛନ୍ତି ଜଗା ଦର୍ଶନ। ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ମାତ୍ରରେ ଦୂର ହୋଇଥାଏ ସାତ ଜନ୍ମର ପାପ, ଦୂର ହୋଇଥାଏ ମନରୁ ଦୁଃଖ ଓ ବ୍ୟଥା। ଏ କଳି ଯୁଗରେ କିଛି ନା କିଛି ବିସ୍ମୟ ଘଟଣା ଘଟିଥିବାର ଅନେକ ସମୟରେ ସାମ୍ନାକୁ ଆସିଥାଏ, ଯାହାକୁ ଦେଖି ବିସ୍ମିତ ଲାଗିଥାଏ। ସତରେ ଲୀଳାମୟ ଈଶ୍ୱରଙ୍କ ଲୀଳା ଖୁବ୍ ଅଲୌକିକ ଏବଂ ସେଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜଗନ୍ନାଥ ଧାମରେ, ଯେଉଁଠି ଗୋଟିଏ ମୂଷା କଲିକତାରୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲା ଓ ପ୍ରଭୁଙ୍କ ସହିତ ହୋଇଥିଲା କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ମୂଷିକ ରାଜା ମହାପ୍ରଭୁଙ୍କ ସହିତ ହୋଇଥିବା ବାର୍ତ୍ତାଳାପକୁ ଶୁଣାଉଛନ୍ତି ସଭିଙ୍କୁ। ସତରେ ପ୍ରଭୁଙ୍କ ଲୀଳା ଧନ୍ୟ।
ଆଗେ କହ ଜୟ ଜଗନ୍ନାଥ।
ଜୋର କଣ ଭାଇରାଲ
ତୋ ପରିଚୟ ଦେ, କହିଦେ କୋଉଠୁ ଆସିଛୁ, କଣ ପାଇଁ ଆସିଛୁ କହ। କୋଉଠୁ? କୋଲକାତାରୁ ଆସିଛୁ। କୋଉଠିକି ଆସିଛୁ? ପୁରୀ। ପୁରୀକୁ କଣ ପାଇଁ ଆଇଛୁ? ଜଗାକୁ ଦେଖିବାକୁ। ଜଗାକୁ ଦେଖିଲୁ? କେମିତି ଲାଗିଲେ ତତେ? କେମିତି ଡାକିଲେ? ହାତ ଧରି ଡାକିଲେ? ଆଁ? ଆଚ୍ଛା, ତାପରେ ଜଗା ତତେ କଣ କହିଲେ? ଭଲ କହିଲେ? ଆଉ କଣ ମାଗିଲୁ ତୁ ଜଗାଙ୍କୁ? ଦିଦି ପାଇଁ, ତୋ ପାଇଁ କିଛି ମାଗିନୁ? ଆଉ ମା ପାଇଁ କିଛି ମାଗିନୁ? ଆଉ ବାବା ପାଇଁ କିଛି ମାଗିନୁ? ଆଉ ଭାଇ ପାଇଁ କିଛି ମାଗିନୁ? ଆଉ ଦିଦି ପାଇଁ ମାଗିଛୁ?
ମାନେ ଆମେ ମାନେ କେହି ନୁହେଁ, ତାର ଦିଦି ହଉଛି ତାର।
ମୁଁ କାହା ପାଇଁ ମାଗୁନି, ମୁଁ ତୋ ପାଇଁ ମାଗିବାକୁ ଆଇଛି। କଣ ତା ପାଇଁ ମାଗୁଛି?
ମୋ ବିଷୟରେ ଟିକେ କହ।